ଦୁର୍ଦ୍ଦିନରେ କମାର ପରିବାର। କରୋନା ମହାମାରୀ ଲକଡାଉନ କଟକଣା ଯୋଗୁଁ କମାରଶାଳ ଉପରେ ପ୍ରଭାବ ପଡ଼ିଛି। ରୋଜଗାର ହରାଇ ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଧନିଆନାଳି ଗାଁର 40ଟି କମାର ପରିବାରର ସ୍ଥିତି ଏବେ ଜଟିଳ।
ନିଆଁ ସହ ଖେଳ, ସମସ୍ତଙ୍କ ହାତରେ ହାତୁଡ଼ି। କି ବୁଢ଼ା କି ଛୁଆ, ଡହ ଡହ ନିଆଁରେ ମାତିଯାଆନ୍ତି କାମରେ। ଲୁହାରେ ନିଜର ଲହୁ ଢାଳନ୍ତି। ହାଡ଼ଭଙ୍ଗା ପରିଶ୍ରମ ପରେ ଯାହା ମିଳେ ସେଇଥିରୁ ହିଁ ଗୁଜୁରାଣ ହୁଏ। ମାତ୍ର ମହାମାରୀ କରୋନା ଏମାନଙ୍କ ଜୀବନ ଜୀବିକାକୁ ଦେଇଛି ଶକ୍ତ ଧକ୍କା। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ଗଁଦିଆ ଧନିଆନାଳି ଗାଁର କମାରଙ୍କ କଥା। ଲକଡାଉନ ପାଇଁ ଏବେ ସେମାନଙ୍କ ସ୍ଥିତି ଜଟିଳ।
ଚଳୁଛୁ 2 ମାସ ହେଲାଣି ଲକଡାଉନ ଲକ୍ ପଡ଼ିଗଲେ ଯିବା ସକାଶେ ଆମର କିଛି ମାନେ କାମଧନ୍ଦା ହେଇପାରିଲା ନାହିଁ। ଯେଉଁ ଏଇନା ଗୋଟେ ସପ୍ତାହ ହେଲା ଆମେ କାମ କରୁଛୁ, ଗୋଟେ ସପ୍ତାହ ଭିତରେ କୌଣସି ଲୋକ ଯିବା ଆସିବା ପୁରା ବନ୍ଦ ହେଇଯାଇଛି। ବର୍ତ୍ତମାନ ଆମେ ଚଳିବା ଭାରି କଷ୍ଟକର। ଘର ଖଣ୍ଡେ ନାହିଁ, ଖରା ବର୍ଷାରେ ପ୍ରବଳ ହଇରାଣ ହେଉଛୁ। ତାପରେ ୟା ଭିତରେ ଆମର ଘର ଖଣ୍ଡେ ମିଳନ୍ତା କି ଆମର ଗୋଟେ ଲେବର କାର୍ଡ଼ ହେଲେ ମିଳନ୍ତା। ଲେବର କାର୍ଡ଼ ବି ଆମେ ଆପ୍ଲାଏ କରିଥିଲେ, ଲେବର କାର୍ଡ଼ ବି ଆମେ ପାଇପାରିଲୁ ନାହିଁ। ବହୁତ ଅବସ୍ଥାରେ ରହିଛୁ।
ଲୁହା ଟାଙ୍ଗିଆ କଟୁରୀ ପୋଜାପୋଜି କରୁଛୁ, ଆଉ ଯାହା ଲୁହା ଟାଙ୍ଗିଆ କଟୁରୀ ବନଉଛୁ, ଏଗୁଡ଼ା ତ ସବୁ ନାକି କରୋନାରେ ବନ୍ଦ ସବୁ, କେଉଁ ଦୋକାନ ବି ବାଡ଼ି ବନ୍ଦ, ସବୁ ବିକ୍ରି ହେଉନି। ଆଉ ଯାହା ଆସୁଛି ଖଣ୍ଡେ ଅଧେ ପୋଜାପୋଜି କରୁଛୁ, ସେଇଥିରେ ଘର ଚଳୁଛି। ଆଉ ଛୁଆ ପିଲା ପୋଷୁଛୁ, ବହେ ହଇରାଣ ହେଉଛୁ, ଖାଇବା ପିଇବା ପାଇଁ ପାଉନୁ।
କମାରଶାଳରୁ ସେମାନଙ୍କ ଦିନ ଆରମ୍ଭ ହୁଏ। ଲୁହାର ଶାବଳ, କଟୁରୀ, କୋଡ଼ି, ଦା, କାଙ୍କଠାରୁ ଆରମ୍ଭ କରି ଲଙ୍ଗଳ ଲୁହା ତିଆରି ଓ ପଜେଇବା କାମ ସବୁକିଛି କରନ୍ତି। ଆଉ ସାହୁକାର ହାତଟେକା ଦୁଇ ପଇସାକୁ ନେଇ ସୁଖ ଦୁଃଖର ସଂସାର। ମାତ୍ର ଲକଡାଉନ ସେମାନଙ୍କ ହାତ ବାନ୍ଧି ଦେଇଛି। କରୋନା ଭୟରେ ସାହୁକାର ଆସୁନଥିବାରୁ ଜିନିଷ ବି ଘର କଣରେ ପଡ଼ି ରହିଛି। ତେଣୁ ଆର୍ଥିକ ଅଭାବ ସେମାନଙ୍କ ସ୍ଥିତିକୁ ଅଧିକ ସଙ୍ଗୀନ କରିଛି।
ଚାଷୀଙ୍କର ଉପକରଣ ଜିନିଷ ତିଆରି କରୁଛୁ, ଆଉ ସେଥି ସକାଶେ ଏଇଠି ରହିଗଲୁଣି। ଆମକୁ ଟିକେ ସରକାର କିଛି ଟିକେ ସାହାଯ୍ୟ କରନ୍ତେ ହେଲେ ଆଉ ଟିକେ ଆମେ ଟିକେ ଉପକୃତ ହୁଅନ୍ତୁ।
ଶାଳ ଘର ନାହିଁ, ଆମେ ଗଛ ମୂଳେ ଗୋଟେ ପଲିଥିନ୍ ଦେଇକିରି ଆମେ ଶାଳ କରୁଛୁ। 50 60 କି 100 ଜଣ ହେବେ ପରିବାର। ଆଉ ଏ କେଉଁଦିନ କାମ ଆସିଲା କ'ଣ କଲୁ, ଘଣ୍ଟେ ଘଣ୍ଟେ ଓଡ଼ିଏ କାମ ହେଉଛି, ଆଉ କାମ ବିଶେଷ ହେଉନାହିଁ। କେଉଁ ଶାଖା ଘର ନାହିଁ।
ଲକଡାଉନରେ ବିଭିନ୍ନ ସ୍ତରର ଲୋକଙ୍କ ପାଇଁ କଟକଣା କିଛି ମାତ୍ରାରେ କୋହଳ କରାଯାଇଛି। ଯଦି ନିଆଁ ସାଙ୍ଗରେ ଖେଳୁଥିବା ଏହି କମାର ପରିବାର ପ୍ରତି ପ୍ରଶାସନ ଦୃଷ୍ଟି ଦିଅନ୍ତେ, ସେମାନେ ପୁଣି ଥରେ ଅଣ୍ଟା ସଳଖି ଠିଆ ହୋଇପାରନ୍ତେ। ଢେଙ୍କାନାଳରୁ ପ୍ରତାପ ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 7।